ପ୍ରସାରଣ ପରେ ମିଳିଲା ସହାୟତା। 90 ବର୍ଷୀୟା ବୃଦ୍ଧା ଲବଙ୍ଗ ଗୟାଙ୍କ ଭତ୍ତା ସମସ୍ୟା ନେଇ ଖବର ପ୍ରସାରଣ ପରେ ନିଆଗଲା ପଦକ୍ଷେପ। ଘର ପାଖରେ ତାଙ୍କୁ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର 12 ନମ୍ବର ୱାର୍ଡର ଲବଙ୍ଗକୁ ଟ୍ରଲିରେ ବୁହା ହୋଇ ନେବା ଘଟଣା ଚର୍ଚ୍ଚା ପାଲଟିଥିଲା। ବୃଦ୍ଧା ଜଣକ ଚାଲିପାରୁନଥିବା ବେଳେ ଭତ୍ତା ପାଇଁ ଟ୍ରଲିରେ ଯାଇଥିଲେ। ବୃଦ୍ଧା ଜଣଙ୍କୁ 3 ମାସ ହେଲା ଭତ୍ତା ମିଳିନଥିଲା। ବହୁବାର ବିଭିନ୍ନ ସ୍ଥାନକୁ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଥିଲେ। ପରେ ବୟସର ଅପରାହ୍ନରେ ପହଞ୍ଚିଥିବା ବେଳେ ଟ୍ରଲିରେ ବୁହା ହୋଇ ଯିବା ଘଟଣା ନେଇ ଖବର ପ୍ରସାରଣ ହୋଇଥିଲା। ଆଉ ତାପରେ ପ୍ରଶାସନ ନେଇଛି ପଦକ୍ଷେପ। ଡାକ ବିଭାଗର କର୍ମଚାରୀମାନେ ବୃଦ୍ଧାଙ୍କ ଘରେ ପହଞ୍ଚି ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି। ଏଣିକି ବୃଦ୍ଧା ଜଣକ ଘରେ ବସି ପେନ୍ସନ୍ ପାଇବେ। ଡାକ ବିଭାଗର ସମସ୍ତ ସୁବିଧା ପାଇଁ ସମସ୍ତଙ୍କ ଧନ୍ୟବାଦ ଜଣାଇଛନ୍ତି ଲବଙ୍ଗ।
ତଥାପି ଟିକେ।
ପୋଷ୍ଟ ଲୋକ ଆସିଲା, ମ୍ୟୁନିସିପାଲିଟି ଲୋକ ଆଇଲା, କହିଲା ତାଙ୍କେ।
ଆର
କହିବା ଆର ମାସରେ ଥାନୁ ହାତରେ ଦେଇଦି ମା କହିଲା।
ଘରକୁ ଆସିବି।
ଘରକୁ ଆଣି ଦେବି ବୋଲି କହିଲା।
ଆଉ ଯିବା ଦରକାର ନାହିଁ।
ଆଉ ଯିବା ଦରକାର ନାହିଁ କହିଲା। କହିବା ସରି ଚାଉଳ ଦେଉଛି କି ବୋଲି କହିଲା। ବୁଢ଼ୀ ଦେଉଛି 35 ଚାଉଳ।
ତାଙ୍କର ଏଇ ବୟସରେ ଯାହା ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବେନିଫିଟ୍ ପାଇବା ପାଇଁ ସେ ଯୋଗ୍ୟ ହେବେ, ସେଗୁଡ଼ାକ ମଧ୍ୟ ସେଇ ସାଥିରେ ତାଙ୍କୁ ଇନକ୍ଲୁଡ଼ କରେଇଦେବି। ଆଉ ଏବେ ଆମର ପୋଷ୍ଟାଲର ଯିଏ ଆସିଛନ୍ତି।
ନାଇଁ, ଆମର ବେନିଫିସିଆରୀ ଘରକୁ ଆଣି ଦିଆ କହିଛନ୍ତି।
ହଁ, ବେନିଫିସିଆରୀ ଆମର ସମ୍ପୂର୍ଣ୍ଣ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ସ୍କିମ୍ ବେନିଫିସିଆରୀ ଘରେ ହିଁ ପହଞ୍ଚିବ। ଆମର ଆମେ କାହାକୁ ଡାକୁନୁ।
ଆମ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଥ୍ରୋରୁ ଏକ IPB account ଖୋଲିଲୁ। ତାପରେ ସେ ପେନ୍ସନ୍ଟା ଯଦି ଆମର ପୋଷ୍ଟମ୍ୟାନ୍ ଯାଇ ଘର ପାଖରେ ଦେଇପାରିବେ, ସେଇ ସୁବିଧା ଯୋଗୁଁ ଆମେ ତାଙ୍କର ଗୋଟେ ଆକାଉଣ୍ଟ ଖୋଲିଲୁ କାଲି। ଆଉ ସେଇ ଆକାଉଣ୍ଟ ମାଧ୍ୟମରେ ତାଙ୍କୁ ପେନ୍ସନ୍ ପେମେଣ୍ଟ ହେବ, ଆମ ପୋଷ୍ଟମ୍ୟାନ୍ ଆସିକି ଦେଇକି ଯିବେ।
ତ ଆଗାମୀ ଦିନରେ DBT ପାଇଁ କୌଣସି
ଅଟୋମେଟିକ୍ ଯେକୌଣସି ଗଭର୍ଣ୍ଣମେଣ୍ଟର DBT ଆସିବ, ସେଇ ଆକାଉଣ୍ଟକୁ ଆସିବ। ଆଉ ସେଇ ଆକାଉଣ୍ଟକୁ ଆସିଲେ ଆମ ପୋଷ୍ଟମ୍ୟାନ୍ ଆସିକି ଦେଇକି ଯିବେ।